My dear students, welcome to my tutorial. ପିଲାମାନେ, ଏବେ ଆମେ ଷ୍ଟାର୍ଟ କରିବା ଦଶମ ଶ୍ରେଣୀ ପିଲାଙ୍କର ହିଷ୍ଟ୍ରି, ଯେଉଁଟାକି ତୁମର ପ୍ରଥମ ଅଧ୍ୟାୟ କମ୍ପ୍ଲିଟ୍ ହେଇଥିଲା। ପ୍ରଥମ ଅଧ୍ୟାୟ ପ୍ରଥମ ପାଠ କମ୍ପ୍ଲିଟ୍ ହେଇଥିଲା। ଏବେ ଆମେ ଷ୍ଟାର୍ଟ କରିବା ଦ୍ୱିତୀୟ ପାଠ, ହେଲା। ତାହେଲେ ବିଷୟଟି ଅଛି କ'ଣ ଆମର ନା ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ଅଛି କ'ଣ ନା ଭାରତର ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ହେଲା। ପିଲାମାନେ, ଭାରତର ଅସହଯୋଗ ଆନ୍ଦୋଳନ କିପରି ହେଇଥିଲା ସେଇ ବିଷୟରେ ଆମେ ଆଲୋଚନା କରିବା ଏବଂ ପ୍ରଥମେ କୋଉଠୁ ଅସହଯୋଗ ଆନ୍ଦୋଳନ ହେଇଥିଲା ସେଇଟା ବି ମଧ୍ୟ ଆଲୋଚନା କରିବା। ଫାଷ୍ଟ ଅଛି ପିଲାମାନେ କ'ଣ ଖିଲାଫତ ଆନ୍ଦୋଳନ, ହେଲା। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ମଧ୍ୟ। ଦେଖ ପିଲାମାନେ, ଖିଲାଫତ ଆନ୍ଦୋଳନ କ'ଣ ନା ପ୍ରଥମେ ବିଶ୍ୱଯୁଦ୍ଧ ତୁର୍କୀ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା, ହେଲା। ହେଲେ ତୁର୍କୀର ମିତ୍ର ଶକ୍ତି ବିରୋଧରେ କିଏ ସେ ନା ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା, ଯିଏକି ତୁର୍କୀ କରିଥିଲା। ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରି ଦିଆଗଲା। ତୁର୍କୀ ସାମ୍ରାଜ୍ୟକୁ କ'ଣ କଲା ନା ବିଭାଜିତ କଲା, ଯିଏକି ତୁର୍କୀକୁ ବିଭାଜିତ କଲା। ତୁର୍କୀ ପ୍ରତି ଏତାଦୃଶ୍ୟ ବ୍ୟବହାର ଭାରତର ମୁସଲମାନମାନଙ୍କୁ ବ୍ୟତୀତ ଓ କ୍ରୋଧାନ୍ୱିତ କରିଥିଲା। ହେଲେ ସେ ତୁର୍କୀରେ କୋଉମାନେ ସବୁ ଭାରତୀୟ ମାନେ, ଯେଉଁମାନେ ମୁସଲମାନ ମାନେ ସବୁ ଥିଲେ, ଭାରତୀୟ ମୁସଲମାନ ମାନେ, ସେମାନଙ୍କୁ କ'ଣ ସେମାନେ କ୍ରୋଧାନ୍ୱିତ ହେଇଥିଲେ, ହେଲା। ତାପରେ କ'ଣ ନା ତୁର୍କୀର ସୁଲତାନ ଥିଲେ ମୁସଲମାନଙ୍କର ଧର୍ମଗୁରୁ କ'ଣ ନା ଖଲିଫା, ହେଲା। ହେଲେ ତୁର୍କୀର ସୁଲତାନ କିଏ ଥିଲେ ନା ଧର୍ମଗୁରୁ ଖଲିଫା, ବୁଝିପାରିଲେ? ଖଲିଫା ହେଉଛନ୍ତି ଜଣେ ଗୁରୁ ଥିଲେ, ବୁଝିପାରୁଛନ୍ତି? ଧର୍ମ ଗୁରୁ ଥିଲେ। ତେଣୁ ସେମାନଙ୍କୁ ସୁଲତାନ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୋଧରେ ଦୁଇଟି ଅଲିଭାତା ଶୌକତ ଅଲି ଓ ମହମ୍ମଦ ଅଲି ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହେଲା। ଦେଖ, ତାହେଲେ ତୁର୍କୀର ଧର୍ମଗୁରୁ ଯିଏକି ମୁସଲମାନ ଥିଲେ, ମୁସଲମାନ ଧର୍ମଗୁରୁ କିଏ ଥିଲେ ନା ଖଲିଫା, ହେଲା, ବୁଝିପାରୁଛ ନାଇଁ? ଆଉ ତାଙ୍କର ଦୁଇଟି ଅଲିଭାତା ଯିଏକି ଦିଟା ଥିଲେ, ଯିଏକି କ'ଣ ଗୋଟେ ହେଉଛି ଶୌକତ ଅଲି ଆଉ ଗୋଟେ ହେଉଛି ମହମ୍ମଦ ଅଲି। ଏଇ ଦି ଜଣଙ୍କ ନାଁ ମନେ ରଖ। ଫାଷ୍ଟ ଖିଲାଫତ ଆନ୍ଦୋଳନ ଏଇ ଦି ଜଣ ଆରମ୍ଭ କରିଥିଲେ, ଯିଏକି ଧର୍ମଗୁରୁ ଖଲିଫା ଥିଲେ ତାଙ୍କର। ଦି ଜଣ ଶିଷ୍ୟ ମଧ୍ୟ ଥିଲେ, କିଏ କି ଯେମିତି ଶୌକତ ଅଲି ଆଉ ଗୋଟେ ମହମ୍ମଦ ଅଲି। ତାଙ୍କ ନେତୃତ୍ୱରେ କ'ଣ ହେଲା ନା ଖିଲାଫତ ଆନ୍ଦୋଳନ ଆରମ୍ଭ ହେଲା, ବୁଝିପାରିଲେ ନାଇଁ? ତାହେଲେ ଯୋଉ ଅସହଯୋଗ ଆନ୍ଦୋଳନ ଫାଷ୍ଟ ହେଇଥିଲା କିଏ ନା ଖିଲାଫତ ଆନ୍ଦୋଳନ। ସେଇ ଖିଲାଫତ ଆନ୍ଦୋଳନ ସମର୍ଥନ କରି ଆନ୍ଦୋଳନ ହୋଇଥିବାରୁ ଏହାକୁ କ'ଣ ନା ବା ଖଲିଫା ମାନଙ୍କୁ, ହେଲା। ଖଲିଫା ହେଉଛି ଧର୍ମଗୁରୁ କିଏ ଥିଲେ ନା ମହମ୍ମଦ ଅଲି, ଶୌକତ ଅଲି, ଦି ଜଣ ଶିଷ୍ୟ ତାଙ୍କର। ସେମାନେ କ'ଣ କରିଥିଲେ ନା ତାଙ୍କ ଧର୍ମ ଗୁରୁଙ୍କ ବିରୋଧରେ ଯାଇଥିବାରୁ ସେମାନେ ଏଇ ଆନ୍ଦୋଳନଟା ଆରମ୍ଭ କରିଥିଲେ ଏବଂ ସେଇ ଖଲିଫାଙ୍କର ସମର୍ଥନ ହୋଇଥିବାରୁ ସେ ଆନ୍ଦୋଳନ ନାଁ କ'ଣ ଦିଆଯାଇଥିଲା ନା ଖିଲାଫତ ଆନ୍ଦୋଳନ, ହେଲା। ବା ଆନ୍ଦୋଳନ ପରିଚାଳନା କରିବା ପାଇଁ ଏକ ଖିଲାଫତ କମିଟି ମଧ୍ୟ ଗଠନ କରାଯାଇଥିଲା। ସେଇ ଆନ୍ଦୋଳନକୁ ପରିଚାଳନା କିପରି ହେବ ତାକୁ ମଧ୍ୟ ଗୋଟେ ଆନ୍ଦୋଳନ କରିବା ପାଇଁ ଗୋଟେ କମିଟି ଗଠନ କରିଥିଲା। ଏଥିରେ ଦୁଇ ଅଲିଭାତା ବ୍ୟତୀତ ମୌଲାନା ଅବଦୁଲ କାଲାମ ଆଜାଦ ଆଉ ଗୋଟେ ହକିମ ଅଜମଲ ଖାଁ ହସରତ ମୋହନ ସଦସ୍ୟ ଥିଲେ। ତାହେଲେ କିଏ କିଏ ସେ ଅଲିଭାତା ଦି ଜଣ ଥିଲେ, ଯେ ମହମ୍ମଦ ଅଲି ଆଉ ଗୋଟେ ଶୌକତ ଅଲି ଦି ଜଣ ଥିଲେ, ପ୍ଲସ୍ ମୌଲାନା ଅବଦୁଲ କାଲାମ ଥିଲେ ପ୍ରେଜେଣ୍ଟ, ପ୍ଲସ୍ ଆଉ ଗୋଟେ ମୌଲାନା ଅବଦୁଲ କାଲାମ ଆଜାଦ ଥିଲେ, ଆଉ ଗୋଟେ ହଉଛି ହକିମ ହେଲା ହକିମ ଅଜମଲ ଖାଁ ବା ହସରତ ମୋହିନୀ, ଏଇ ତିନି ଜଣ ଥିଲେ, ପ୍ଲସ୍ ଏ ଦି ଜଣ, ଟୋଟାଲ ହେଲେ କେତେ ନା ପାଞ୍ଚ ଜଣ। ପିଲାମାନେ ଦେଖ, ଏଠି ମୌଲାନା ଅବଦୁଲ କାଲାମ ବିଷୟରେ କିଛି ଦେଖ। ମୌଲାନା ଅବଦୁଲ କାଲାମ ଆଜାଦ ମୂଳ ନାମ ଥିଲା କ'ଣ ନା ମହିଉଦ୍ଦିନ ମହମ୍ମଦ ଅହମ୍ମଦ, ହେଲା। ତାହେଲେ ମୌଲାନା ଅବଦୁଲ କାଲାମ ମୂଳ ନାମ ଥିଲା ମହିଉଦ୍ଦିନ ଅହମ୍ମଦ। ବଢିଆ କୋଶ୍ଚିନ୍ଟା ପଡିବ ଏଇଟା। ସେ ଜଣେ ନେତୃ ସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତେଣୁ ସ୍ଥାନୀୟ ମାନଙ୍କ ସେ ଲୋକାଲି ଥିଲେ, ମାନେ କିଛି ଅଞ୍ଚଳରେ ସେ ସ୍ୱାଧୀନତା ସଂଗ୍ରାମ କରୁଥିଲେ। ଭାରତୀୟ ସମ୍ବିଧାନ ପ୍ରଣୟନ ସଭା ସଦସ୍ୟ, ସ୍ୱାଧୀନ ଭାରତୀୟ ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ଏବଂ ଇଣ୍ଡିଆନ ୱିନ୍ସ ଫ୍ରିଡମ୍ ନାମକ ପୁସ୍ତକ ଲେଖିଥିଲେ। ହେଲେ ପିଲା, ସେମାନେ ମୌଲାନା ଅବଦୁଲ କାଲାମ କିଏ ଥିଲେ ନା ମହିଉଦ୍ଦିନ ମହମ୍ମଦ, ତା ମୂଳ ନାମ ଥିଲା ମହିଉଦ୍ଦିନ ମହମ୍ମଦ ବା ଅହମ୍ମଦ, ଏବଂ ସିଏ କ'ଣ ଥିଲେ ନା ସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ, ହେଲା, ଜଣେ ଗୋଟେ ଲୋକାଲି ସେ ଏରିଆ ମାନେ ଥିଲେ ସେଠି। ଆଉ ସିଏ କ'ଣ ଲେଖିଥିଲେ ନା ଇଣ୍ଡିଆନ ୱିନ୍ସ ଫ୍ରିଡମ୍ସ, ହେଲା। କ'ଣ ନା ଇଣ୍ଡିଆ ୱିନ୍ସ ଫ୍ରିଡମ୍, ବୁଝିପାରିଲେ? ସେ ଗୋଟେ ପୁସ୍ତକ ଲେଖିଥିଲେ। ଆଉ 1992ରେ ତାଙ୍କୁ ମରଣୋତ୍ତର ଭାରତର ରତ୍ନ ସମ୍ମାନ ହେଲା, ମରଣୋତ୍ତର, ମନେ ରଖିଥିବା, ଭାରତ ରତ୍ନ ଆୱାର୍ଡ ମିଳିଥିଲା କେବେ ନା 1992। କାହାକୁ ନା ମୌଲାନା ଅବଦୁଲ କାଲାମଙ୍କୁ, ହେଲା। ତାପରେ କ'ଣ ଦେଖାଯିବ ପିଲାମାନେ, ଏଇ ଯୋଉ ଆନ୍ଦୋଳନ ହେଇଥିଲା ଏଥିରେ କ'ଣ ହେଇଥିଲା ନା ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନ ମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନ ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଆନ୍ଦୋଳନକୁ ସମର୍ଥନ କରିଥିଲେ। ତାହେଲେ ବର୍ତ୍ତମାନ ଏଠି କ'ଣ ସେଠାରେ ମୁସଲମାନ ମାନେ ଥିଲେ, ହେଲା, ଯେମିତି ମହମ୍ମଦ ଅଲି, ଶୌକତ ଅଲି, ମୌଲାନା ଅବଦୁଲ କାଲାମ, ଏସବୁ ମୌଲାନା ଅବଦୁଲ ଆଜାଦ, ଏସବୁ ଥିଲେ କ'ଣ ମୁସଲମାନ ମାନେ। କିନ୍ତୁ ଏବେ ବର୍ତ୍ତମାନ ହିନ୍ଦୁ ହଉଛି କ'ଣ ମହାତ୍ମା ଗାନ୍ଧୀ ଜଣେ ହିନ୍ଦୁ ଥିଲେ, ଯିଏକି ମୁସଲମାନ ମାନଙ୍କୁ ଏକତ୍ରିତ କରିବା ସହିତ ଜାତୀୟ ଆନ୍ଦୋଳନ ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଆନ୍ଦୋଳନକୁ ସମର୍ଥନ କରିଥିଲେ। ତାହେଲେ ସେଇ ଯୋଉ ଆନ୍ଦୋଳନଟାକୁ କିଏ ସମର୍ଥନ କରିଥିଲେ ନା ମହାତ୍ମା ଗାନ୍ଧୀ, ହେଲା। ତାହେଲେ ମହାତ୍ମା ଗାନ୍ଧୀ ଏଠି ମଧ୍ୟ ଏଣ୍ଟ୍ରି କଲେ।
ତାପରେ 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀରେ ସଭାପତି ନେଇଥିଲେ। ତାହେଲେ ପିଲା ଦେଖ, କେବେ ନା 1919 ମସିହା ନଭେମ୍ବରରେ କ'ଣ ନା ନିଖିଳ ଭାରତ ଖିଲାଫତ କମିଟି କ'ଣ ହେଇଥିଲେ ନା ଯୋଗ ଦେଇଥିଲେ। ବୁଝିପାରୁଛ ନାଇଁ? ତାହେଲେ ମହାତ୍ମା ଗାନ୍ଧୀ ଆସିକି କ'ଣ ଅଲି ଭାତା, ଯୋଉ ଏଇ ଦି ଜଣ ଅଛନ୍ତି, ଅଲି ଭାତା ହେଇଛି ମହମ୍ମଦ ଅଲି, ଶୌକତ ଅଲି, ଏ ଦି ଜଣ ଥିଲେ ନା ସେଇ ଆନ୍ଦୋଳନ କରିଥିଲେ। ବୁଝିପାରିଲେ ନାଇଁ? ଖିଲାଫତ ଆନ୍ଦୋଳନ କରିଥିଲେ। ସେଠି କିଏ ମିଶିଲା ଅଛି ନା ମହାତ୍ମା ଗାନ୍ଧୀ, ଯିଏକି କେବଳ ମୁସଲମାନ ଥିଲେ, କିନ୍ତୁ ଏବେ ହିନ୍ଦୁ କିଏ ଆଡ ହେଲେ ନା ଯିଏକି ମହାତ୍ମା ଗାନ୍ଧୀ, ଏବଂ ସେମାନେ ମୁସଲମାନ ମାନଙ୍କୁ କ'ଣ କଲେ, ମିଶେଇକି ଏ ଆନ୍ଦୋଳନଟାକୁ ସପୋର୍ଟ କଲେ। ହେଲା, ତୁର୍କୀର ସୁଲତାନ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନମାନଙ୍କ ପବିତ୍ର, ଏଇ ହେଉଛି ମହମ୍ମଦ ଅଲି ଭାତା, ହେଲା, ମହମ୍ମଦ ଅଲି ଆଉ ଗୋଟେ ଶୌକତ ଅଲି। ହେଲା, ଦେଖ ତାପରେ କ'ଣ ଅଛି ଦେଖ, ସ୍ଥାନ ଗୁଡ଼ିକ ନ ରଖିଲେ ସରକାରଙ୍କୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନେଲା। ଦେଖ, ଏଇ ଆନ୍ଦୋଳନ କ'ଣ ହେଲା? ଫାଷ୍ଟ ଅସହଯୋଗ ଆନ୍ଦୋଳନ କାମ ଦେଇଥିଲା। ଏଇଠି କ'ଣ ନା ଦେଇଥିଲେ, ସେ ଯୋଉ ସ୍ଥାନ ଗୁଡ଼ିକ ରଖିଥିଲେ, ସେ ସ୍ଥାନ ଗୁଡ଼ିକ କ'ଣ ହେଲା ନା ସରକାରଙ୍କୁ ବର୍ଜନ କରାଗଲା, ମାନେ ତାଙ୍କ ଅଧୀନରେ ରହିବ ବୋଲି କୁହାଗଲା। ଏବଂ ସେଇ ସମ୍ମିଳନୀ ନିଷ୍ପତ୍ତି ନେଇଥିଲେ କ'ଣ କରିବା ନା ସେମାନଙ୍କୁ ଆମେ ଅସହଯୋଗ ବା ଆମେ ସହଯୋଗ କରିବା ନାହିଁ। ବୁଝିଗଲେ? କାହାକୁ ନା ଇଂରେଜମାନଙ୍କୁ। ତାପରେ ଦେଖ, ଏହି ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଦିଆଯାଇଥିଲା। ବୁଝିପାରିଲେ ନା? ଏହି ଧମକ ପରେ, ତାହେଲେ ଏଇ ଯୋଉ ଧମକ ଦିଆଯାଇଥିଲା ତାପରେ ମଧ୍ୟ ତୁର୍କୀ ଉପରେ କିଛି ଦୋଷ ନ ଦିଆଯାଇଥିଲା। ହେଲା, ଯେମିତିକି ସର୍ଭେସ୍ ଚୁକ୍ତି, ବୁଝିପାରିଲେ? ଯେଉଁ ଥିଲା କ'ଣ ନା ସର୍ଭେସ୍ ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନକୁ କାଢି ନିଆଗଲା। ତାହେଲେ ଏଇ ସର୍ଭେସ୍ ଚୁକ୍ତି ଗୋଟେ ହେଇଥିଲା, ବୁଝିପାରିଲେ? ତା ଦ୍ୱାରା କ'ଣ ହେଇଥିଲା ନା ଇଏ ସୁଲତାନ ଥିଲେ, ସୁଲତାନ ଗୋଟେ ଅଞ୍ଚଳର ରାଜା ଥିଲେ, ତାଙ୍କର ଯୋଉ ଅଧିକୃତ ଥିଲେ ସେ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କ'ଣ ନା କାଢି ନିଆଗଲା। ଗାନ୍ଧିଜୀ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କଲେ। ତାହେଲେ ପିଲାମାନେ ଦେଖ, ଗାନ୍ଧିଜୀ କ'ଣ ଆସ୍ତେ ଆସ୍ତେ କ'ଣ କଲା ଯେ ପରାମର୍ଶ କ୍ରମେ ବା ବିଭିନ୍ନ ପ୍ରକାର ପରାମର୍ଶ ନେଲା ପରେ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ ଆନ୍ଦୋଳନ କ୍ରମେ ଗ୍ରହଣିତ ଆନ୍ଦୋଳନ ଆରମ୍ଭ କଲା। ହେଲା, ତାହେଲେ ପ୍ରଥମେ କ'ଣ ହେଲା ନା ଗୋଟେ କମିଟି ଗଠନ କରାଗଲା, ବୁଝିପାରିଲେ ନାହିଁ? ତାପରେ କ'ଣ ହେଇଥିଲା ନା ଫାଷ୍ଟ ଦେଖ ନା 1920 ଜୁନ 9 ତାରିଖରେ ଆଲାହାବାଦଠାରେ ଏକ ସର୍ବଦଳୀୟ ବୈଠକ ଆୟୋଜନ କରାଗଲା। ହେଲେ 1920 ଜୁନ 9 ତାରିଖରେ, ବୁଝିପାରିଲେ ନା? 1920 ଜୁନ 9 ତାରିଖରେ ଆଲାହାବାଦ ଠାରେ ଏକ ସର୍ବଦଳୀୟ ବୈଠକ ଆୟୋଜନ କରାଗଲା। ତାହେଲେ ସର୍ବଦଳୀୟ ମାନେ କ'ଣ? ସବୁ ଦଳ ମିଶିକି ଗୋଟେ ଆୟୋଜନ କଲେ। କେବେ ନା 1920 ମସିହା ଜୁନ ମାସ 9 ତାରିଖ। ହେଲା, ତାହେଲେ ପିଲାମାନେ ଦେଖ, ଏଥିରେ କ'ଣ ହେଇଥିଲା? ଏଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। ବୁଝିପାରିଲେ ନାହିଁ? ତାହେଲେ ଏଠାରେ କ'ଣ ହେଇଥିଲା ନା ଏଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ବୁଝିପାରିଲେ ସମସ୍ତେ? ତାହେଲେ ଏଠି କ'ଣ ହେଲା ନା ଏଠାରେ ଗାନ୍ଧିଜୀ କ'ଣ କଲେ, ତାଙ୍କ ନେତୃତ୍ୱରେ ଗୋଟେ ଖିଲାଫତ କମିଟି ଗଠନ କଲେ, ଯେଉଁଠାରେ କି ଇଂରେଜମାନଙ୍କ ସହିତ ବା ଇଂରେଜ ସରକାର ସହିତ ଯେଉଁ ଆମର ସମ୍ପର୍କ ଥିଲା ତାକୁ ଆମେ ଛିନ୍ନ କରିବା। ହେଲା, ତାପରେ ମୁସଲିମ ଲିଗ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ତାହେଲେ ଏଠି ମଧ୍ୟ ମୁସଲିମ ମାନେ ମିଶି ଯାଇଥିଲେ। ମୁସଲିମ ଲିଗ ଦଳ ଗୋଟେ ଥିଲା ଏବଂ ଭାରତୀୟ ଜାତୀୟ କଂଗ୍ରେସ ହେଲା, ଯୋଉ ଆମର କଂଗ୍ରେସ ଦଳ ସିଏ ମଧ୍ୟ ଥିଲା, ଏଠି କ'ଣ ତାକୁ ସପୋର୍ଟ କରିଥିଲା। ହେଲା, ତୁମ ପାଇଁ କାମ ଅଛି ଦେଖ, ଦୁଇ ଅଲି ଭାତା କ'ଣ ହକିମ ହଜମଲ ଖାଁ ଆଣ୍ଡ ହସରତ ମୋହିଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ପ୍ରତ୍ୟେକ ସଂକ୍ଷିପ୍ତ ପରିଚୟ ପ୍ରଦାନ କରା। ତମେ ଏଇଟା ନିଜେ କରିବ। ହେଲା, ନେକ୍ସଟ ପେଜକୁ ଚାଲ। ତାପରେ କ'ଣ ଅଛି ଦେଖ ନା 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ତାହେଲେ ପିଲାମାନେ ଦେଖ ନା 1920 ଅଗଷ୍ଟ 1 ତାରିଖରେ କ'ଣ ହେଲା ନା ଆନୁଷ୍ଠାନିକ ଭାବରେ କ'ଣ ହେଲା ନା ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଉକ୍ତ ଦିନ ପୂର୍ବାହ୍ନରେ ହେଲା, ଉକ୍ତ ଦିନ ପୂର୍ବାହ୍ନରେ ଯେମିତିକି ଠିକ ଉପରବେଳିଆ ଟାଇମ, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ଦେହାନ୍ତ ହେଇଗଲା। ତାହେଲେ ପିଲାମାନେ ଏଠି ବାଲ ଗଙ୍ଗାଧର ତିଲକ, ଲାଲ ବାଲ ଯିଏ, ତାଙ୍କ ଭିତରୁ ବାଲ ଗଙ୍ଗାଧର ତିଲକ କଣ ହେଇଥିଲା, ତାଙ୍କର ଦେହାନ୍ତ ହେଇଗଲା, ମାନେ ମରିଗଲେ। ହେଲା, ତାପରେ ଦେଖ ପିଲାମାନେ, ତିଲକଙ୍କ ବିୟୋଗ ଜନିତ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭ ମିଶ୍ରିତ ପ୍ରତିକ୍ରିୟାରେ ସମଗ୍ର ଦେଶର ହରତାଳ ଶୋଭାଯାତ୍ରା ସଂଗ୍ରହ କରାଗଲା। ହେଲା, ଏ ସଂଗଠିତ ହେଲା। ପିଲାମାନେ ଦେଖ, ଏଠି ବାଲ ଗଙ୍ଗାଧର ତିଲକ ଯିଏକି ତିନି ଜଣ କମିଟି ଯୋଉ ଥିଲେ, ତିନି ଜଣ ନେତା ଥିଲେ, ଯେମିତି ଲାଲ ବାଲ ପାଲ, ତାଙ୍କ ଭିତରୁ କ'ଣ ବାଲ ଗଙ୍ଗାଧର ତିଲକ କଣ ହେଲେ ନା ମୃତ୍ୟୁବରଣ କରିଥିଲେ। ସେଇ ସମୟରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହଉଥିଲା। ସେତେବେଳେ କ'ଣ ହେଲା ନା ସେଇ ତାଙ୍କ ଦେହାନ୍ତ ଅନୁସାରେ ଯେମିତି ପ୍ରାର୍ଥନା କରିବା, ଭଗବାନଙ୍କୁ ଡାକିବା ତାଙ୍କ ଆତ୍ମଶାନ୍ତି ପାଇଁ, ସେଇଭଳିଆ ଲୋକମାନଙ୍କୁ ସବୁ ଡକାଗଲା ଏବଂ ସେଇ ସମୟରେ କ'ଣ କଲା ନା ସେଇ ସମୟରେ ଦୁଇଟା କାମ କରାହେଲା, ଯେମିତିକି ମିଶ୍ରିତ ପ୍ରତିକ୍ରିୟା, ଯେମିତି ସମଗ୍ର ଦେଶର ହରତାଳ ବା ଶୋଭାଯାତ୍ରା ସଂଗଠିତ କରିବା ପାଇଁ ସେଦିନ ନିଷ୍ପତ୍ତି ନିଆଗଲା। ହେଲା, ମନେ ରଖିଥିବ ହେଲା, ଅସହଯୋଗ ଆନ୍ଦୋଳନରେ କେଉଁ ନେତା ମରିଯାଇଥିଲେ? ମାନେ ବାଲ ଗଙ୍ଗାଧର ତିଲକ। ହେଲା, ତାପରେ ଅସହଯୋଗ ଆନ୍ଦୋଳନର ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। ହେଲା, ତାହେଲେ ପିଲାମାନେ ଅସହଯୋଗ ଆନ୍ଦୋଳନ ହେଉଛି କ'ଣ? ମହାତ୍ମା ଇଂରେଜ ସରକାରଙ୍କ ବିରୋଧରେ ପ୍ରଥମ ଆନ୍ଦୋଳନ ଥିଲା କାହାର ନା ମହାତ୍ମା ଗାନ୍ଧୀଙ୍କର। ହେଲା, ଆଉ ସବୁ ତ କ'ଣ ନା ଭାରତୀୟ ଭିତରେ ଥିଲା, କିନ୍ତୁ ଏଇଟା ଇଂରେଜ ସରକାରଙ୍କ ବିରୋଧରେ ଥିଲା। ଏହି ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟର ମୂଳ ଦୁଆର ଦୋହଲାଇ ଦେଲା। ହେଲା, ହେଲେ ଏଇ ଆନ୍ଦୋଳନଟା କ'ଣ ହେଲା ନା ବ୍ରିଟିଶ ଯୋଉ ସରକାର ଥିଲେ ତାଙ୍କୁ କ'ଣ ନା ତ ଦୋହଲାଇ ଦେଇଥିଲା, ଯେମିତିକି ତାଙ୍କୁ ଗୋଟେ ପ୍ରଭାବ ପକେଇଥିଲା। 1919 ଖ୍ରୀଷ୍ଟାବ୍ଦରେ ରାଉଲତ ଆଇନ, ଜାଲିଆନାବାଗ ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀଙ୍କ ଇଂରେଜ ସରକାରଙ୍କ ନୈତିକତା ଉପରେ ବିଶ୍ୱାସ ହରାଇଲେ। ହେଲା, ତାହେଲେ ମାନେ ଏଇଭଳିଆ ସବୁ ଜାଲିଆନାବାଗ ହତ୍ୟାକାଣ୍ଡ ଆଉ ଗୋଟେ ରାଉଲତ ଆଇନ, ମାନେ ଏଇ ସବୁ ବିରୋଧ ସକାଶୁ କ'ଣ ଏଇ ସବୁ ଆଇନ ସକାଶୁ ମହାତ୍ମା ଗାନ୍ଧୀ କ'ଣ ହେଲା ନା ଇଂରେଜ ସରକାରଙ୍କ ଉପରେ ରାଗି ଯାଇଥିଲେ ବା ତାଙ୍କ ଉପରୁ ବିଶ୍ୱାସ ତୁଟି ଯାଇଥିଲେ। ସେ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ଉପାୟରେ ଅସହଯୋଗ ଆନ୍ଦୋଳନ ଡାକରା ଦେଲେ। ହେଲା, ତାହେଲେ ସେ କ'ଣ କରିଥିଲେ ନା ସେ ପ୍ରଥମେ କ'ଣ କରିଥିଲେ ନା ଯେତେବେଳେ ଦେଖିଲେ ଅସହଯୋଗ ଆନ୍ଦୋଳନ କରିଲେ କ'ଣ ପାଇଁ, ଯେମିତି କ'ଣ ଥିଲା ଆମର ଜାଲିଆନାବାଗ ହତ୍ୟାକାଣ୍ଡ, ବୁଝିପାରୁଛ ନାଇଁ? ଏଇଭଳିଆ ସବୁ ତ କ'ଣ ହେଇଥିଲା ନା ଦୁର୍ଦ୍ଦଶା ଦେଖିକି କାହାର ନା ଇଂରେଜ ମାନଙ୍କର ମହାତ୍ମା ଗାନ୍ଧୀଙ୍କ ବିଶ୍ୱାସ ତୁଟି ଯାଇଥିଲା ଏବଂ ସିଏ କ'ଣ କରିଥିଲେ ନା ଶାନ୍ତିପୂର୍ଣ୍ଣ ଭାବରେ ରହିବେ ବୋଲି ଭାବୁଥିଲେ। ହେଲା, ଭାରତ ଶାସନ ଆଇନ ବା 1919ରେ ମନେ ରଖିଥିବ ପିଲାମାନେ, ଭାରତ ଶାସନ ଆଇନ ଗୋଟେ ଥିଲା ଆମର 1919 ମସିହା ରେ ତ୍ରୁଟି ବା ଅମୃତସର ଘଟଣା ତଦନ୍ତ ପାଇଁ ନିଯୁକ୍ତି ହଣ୍ଟର କମିଟିଙ୍କ ବିବରଣୀରେ ପକ୍ଷପାତିତ ତଥା ଭାରତକୁ ମୁସଲମାନମାନଙ୍କ ଇଂରେଜ ବିରୋଧରେ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନ ଆହ୍ୱାନକୁ ସାକାର କରିବାରେ ସହାୟକ କଲା। ପିଲା ଦେଖ, ପିଲାମାନେ ଗୋଟେ ଥିଲା ହଣ୍ଟର କମିଟି। ହେଲା, ବୁଝିପାରିଲେ ନାହିଁ? ଗୋଟେ ହଣ୍ଟର କମିଟି କ'ଣ ଥିଲା ନା ସେଇ ହଣ୍ଟର କମିଟିରେ କ'ଣ ହେଇଥିଲା ନା ହଣ୍ଟର କମିଟିରେ କ'ଣ ହେଇଥିଲା ନା ଆମର ଯୋଉ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା ସେଇଥିରେ କ'ଣ ତଦନ୍ତ କରାଯାଉଥିଲା। ଇଂରେଜ ସରକାର ତଦନ୍ତ କରୁଥିଲା ଯେ ଏଇ ହତ୍ୟାକାଣ୍ଡରେ କିଏ କିଏ ସାମିଲ ଅଛନ୍ତି, ସେମାନଙ୍କୁ ସବୁ ଖୋଜାଯାଉଥିଲା, କିନ୍ତୁ ସେଥିରେ କିଛି ଲାଭ ନଥିଲା। ହେଲା, ଏବଂ ସେଥିପାଇଁ ସେ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ଆହ୍ୱାନକୁ ସରକାର କରିବା ସାକାର କରିବାରେ ସହାୟକ ହୋଇଥିଲା। ବୁଝିପାରିଲେ ନାହିଁ? ଏ ବିଭିନ୍ନ ପ୍ରକାର ଆଇନ ଯାହାକି ଇଂରେଜ ସରକାର କାହାକୁ ସପୋର୍ଟ କରିନି ଇଣ୍ଡିଆନ ମାନଙ୍କୁ, ସେଥିପାଇଁ କ'ଣ ମହାତ୍ମା ଗାନ୍ଧୀ ବାଧ୍ୟ ହେଇକି ଏ ଆନ୍ଦୋଳନ କଲେ ଏବଂ ସେ ସାକାର ମଧ୍ୟ ହେଉଥିଲା। ଭାରତ ଶାସନ ଆଇନ 1919। ତାହେଲେ ଭାରତ ଶାସନ ଆଇନ 1919 କ'ଣ ଅଛି ଦେଖିବା ନା ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ ମଣ୍ଟେଗୁ। ହେଲା, ଇଂଲଣ୍ଡର ବୈଦେଶିକ ସଚିବ ଯେମିତିକି ଆମର ଆମ୍ବାସେଡର। ହେଲା, ଭାରତ ବୈଦେଶିକ ସଚିବ ମାନେ କ'ଣ ନା ଇଂରେଜର ଗୋଟେ ଲୋକ ଥିବ ଯିଏକି ଇଣ୍ଡିଆନ ସାଥିରେ ମିଶିକି ତାର ସବୁତକ ବ୍ୟାଖ୍ୟା କରୁଥିବ। ଭାରତର ଭାଇସରାୟ ଲର୍ଡ ଚେମ୍ସଫୋର୍ଡ। ହେଲା, ହେଲେ ଭାରତର ଭାଇସରାୟ କିଏ ଥିଲେ? ଯିଏକି ଲର୍ଡ ଚେମ୍ସଫୋର୍ଡ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର ଗୁଡ଼ିକ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ ବା 1919 ନାମରେ ପ୍ରଚଳିତ ହେଲା। ଏବେ ବୁଝିପାରିଲେ ସମସ୍ତେ ନା? ପ୍ରଥମେ ଭାରତ ଶାସନ ଆଇନ କ'ଣ 1919 ଥିଲା, 1923 ଠାରୁ ବା ନାମରେ ପ୍ରଚଳିତ ହେଲା କେବେଠାରୁ? 1919 ମସିହା, 1919 ମସିହା 23 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ପରିଚାଳିତ ହେଲା। ତାପରେ କ'ଣ ଅଛି ଦେଖ, ଏହି ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଇଥିଲା। ତାହେଲେ ଏହି ଆଇନକୁ କ'ଣ କୁହାଯାଇଥିଲା ନା ମଣ୍ଟେଗୁ ଚେମ୍ସଫୋର୍ଡ। ହେଲା, କ'ଣ କୁହାଯାଇଥିଲା ନା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଇଥିଲା। ଏଥିରେ କେତେ ତ୍ରୁଟି ଥିଲା ବୁଝିପାରିଲେ ନା? ଏଥିରେ କେତେ ତ୍ରୁଟି ରହିଥିଲା? ପ୍ରଥମତଃ ଭାଇସରାୟ ଓ ତାଙ୍କର କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଥିଲେ। ବୁଝିପାରୁଛ ନାଇଁ? ଫାଷ୍ଟ କ'ଣ ଥିଲା ନା ପ୍ରଥମତଃ ଭାଇସରାୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ, ବୁଝିପାରୁଛ ନାଇଁ? ଭାଇସରାୟ ଏବଂ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ହେଲା, ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ କ'ଣ ହେଲା ନା ଉତ୍ତରଦାୟୀ ରହିଲେ। ତାପରେ କ'ଣ ହେଇଛି ଦେଖ ନା ଦ୍ୱିତୀୟତଃ ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ। ହେଲା, ପ୍ରାଦେଶିକ ସ୍ତରରେ କ'ଣ ହେଲା ନା ଦ୍ୱୈତ ଶାସନ। ଦ୍ୱୈତ ଶାସନ ମାନେ କ'ଣ? ଦିଟା ଶାସନ, ମାନେ କେନ୍ଦ୍ରରେ ଗୋଟେ ମାନେ ଇଂରେଜ ସରକାର ଜଣକୁ ରଖିଥିବେ, ସିଏ ଶାସନ କରୁଥିବ, ପ୍ଲସ ଏଇ ଯୋଉ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକ ଠାରୁ ଅପେକ୍ଷାକୃତ କମ ଥିଲା। ସମସ୍ତେ ବୁଝିପାରିଲ? ତାହେଲେ ଏଇ ଯୋଉ ଦ୍ୱୈତ ଶାସନ କ'ଣ ଥିଲା ନା ଇଂରେଜ ସରକାର କ'ଣ ନା ଭାରତୀୟ ମାନଙ୍କ ଭିତରୁ ଗୋଟେ ଗୋଟେ ଲିଡର ରଖିଥିଲେ।
କି ତାଙ୍କ ଭିତରେ ଗୋଟେ ଲିଡର ରହିଥିଲେ, ଯୋଉଠି ଗୋଟେ ଗୋଟେ ଅଞ୍ଚଳରେ ସେମାନେ ଶାସନ କରୁଥିଲେ, ହେଲା। ତାକୁ ଆମେ ଦ୍ୱୈତ ଶାସନ ବୋଲି କହୁଛେ, ହେଲା। ତାପରେ ନେକ୍ସଟ ପିଲାମାନେ ଅଛି ଦେଖ, ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା କିଏ ନା ତୃତୀୟତଃ କେନ୍ଦ୍ରୀୟ ବା ପ୍ରାଦେଶିକ ବ୍ୟବସ୍ଥାପକ ସଭାରେ ସଭ୍ୟମାନଙ୍କ ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ, ହେଲା, ମନେ ରଖିଥାଅ, ଏଇଟା ଶିଖ ଆଉ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ବୁଝିପାରିଲ? କଣ ହେଇଥିଲା ନା ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିଲା। ଏବଂ କଣ ହେଇଥିଲା ନା ଚତୁର୍ଥତଃ ଭୋଟ ଦାନ ଓ ଅଧିକାରକୁ ଅଧିକ ସଂକୁଚିତ କରାଗଲା। ତାହେଲେ ପିଲାମାନେ, ଯୋଉ ଭୋଟ ଦାନ ଅଧିକାର ସେ କଣ ହେଲା ନା ସଂକୁଚିତ କରାଗଲା, ମାନେ ଅଧିକାର ହଟେଇ ନିଆଗଲା, ହେଲା। ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ୍ୟ ପାଇଁ ଦାବି କଲା। ତାହେଲେ ମହାତ୍ମା ଗାନ୍ଧୀ ଏଇ ଯୋଉ ଭାରତୀୟ ସରକାର କଣ କଲା ବା ଭାରତୀୟ ମାନେ କଣ କଲେ ନା ଗୋଟେ ଇଏ କଲେ, ଏଇ ଯୋଉ ସଂସ୍କାର ଆଇନ ବା ଭୋଟ ଦାନ ଆଇନ, ଏଇଟାକୁ ଆମକୁ ଠିକ ଲାଗୁନି, ଏକୁ ଚେଞ୍ଜ କର, ହେଲା। ତାପରେ ପିଲାମାନେ ଗୋଟେ ହଣ୍ଟର କମିଟି ଦେଇଥିଲା, କୋଉଟା କଣ ଗୋଟେ ହଣ୍ଟର କମିଟି ବାହାର କଲା, ହେଲା। ହଣ୍ଟର କଣ ନା ଏଇ ଯୋଉ ଭାରତୀୟ ମାନଙ୍କୁ ଯୋଉ ଶାସନ ହଉଥିଲା ବା ତାଙ୍କ ସହିତ ଅନ୍ୟାୟ ଥିଲା, ସେଇ ବିଷୟରେ ଜାଣିବା ପାଇଁ, ବା ଆମର ଜାଲିଆନାୱାଲା ହତ୍ୟାକାଣ୍ଡ ଯୋଉ ହେଇଥିଲା ସେଇ ବିଷୟରେ ଜାଣିବା ପାଇଁ, ହେଲା, ମାନେ ତଦାରଖ କରିବା ପାଇଁ ଗୋଟେ କମିଟି ଗଠନ କରାଯାଇଥିଲା, ଯୋଉଟା କି ହଣ୍ଟର କମିଟି ଥିଲା। ଜାଲିଆନାବାଗର ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର 1919 ଅକ୍ଟୋବର 14ରେ ଏକ ଲର୍ଡ ହଣ୍ଟର ହେଲା ଜଣେ ଆସିଥିଲେ ତଦାରଖ କରିବା ପାଇଁ, ଯିଏକି ସବୁ ତନାଘନା କରୁଥିଲା, ଯିଏକି ଲର୍ଡ ହଣ୍ଟର ତାଙ୍କ ନାଁ ଥିଲା, ହେଲା, ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। କିନ୍ତୁ ଦେଖାଗଲା ଯେ ଏହି କମିଟି ଗଠନ କେବଳ ଏକ ଧୂଆଁ ବାଣ ଭଳି ହେଲା, ଯେମିତିକି ଆମର କିଛି ଲାଭ ନାହିଁ, ଖାଲି ସରକାର ଦେଖାଉଛନ୍ତି ଯେ ଏମିତି ହଉଛି, କିନ୍ତୁ ଦେଖିଲା ବେଳକୁ କିଛି ଲାଭ ନଥିଲା ସେ କମିଟିର, ହେଲା। ପ୍ରକୃତରେ ବ୍ରିଟିଶ ଲର୍ଡ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା ଏବଂ ତାଙ୍କର ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ, ହେଲା। ତାହେଲେ ପିଲାମାନେ ଦେଖ, ବ୍ରିଟିଶ ଯୋଉ କଣ କରିଥିଲା ନା ଜେନେରାଲ ଡାୟର ଆସି କଣ କରିଥିଲେ ନା ଡାଇରେକ୍ଟ ଫାୟାରିଂ କରିଥିଲେ ଆମର ଜାଲିଆନାୱାଲା ହତ୍ୟାକାଣ୍ଡରେ। ସେଇଟା କଣ ହଉଛି ନା ସେଇ ବ୍ରିଟିଶ ସରକାର ନିଜେ ତାକୁ ଛାଡ଼ିଥିଲେ ଜାଣି ଶୁଣିକି, ହେଲା। ଆଉ ସେ ସେତେବେଳେ ସେଇ ସମୟରେ କଣ କରିଥିଲେ ନା 1000 ପାଉଣ୍ଡ ସଂଗ୍ରହ ମଧ୍ୟ କରିଥିଲେ ଲୋକମାନଙ୍କଠୁ, ଇଣ୍ଡିଆନ ଲୋକମାନଙ୍କଠୁ। ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ପ୍ରକାଶ କଲେ, ହେଲା, ବା କ୍ଷୁବ୍ଧ ହେଲେ, ଯେମିତି ପୁରା ରାଗିଗଲେ ବା ଏବଂ ମାନେ ନିଜକୁ ମାନେ ଭାବିଲେ ଯେ ଇଂରେଜ ସରକାର ତାଙ୍କୁ ଅତ୍ୟାଚାର କରୁଛି ବୋଲି, ହେଲା। ତାପରେ 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତା ଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେଲା। ତାହେଲେ ପିଲାମାନେ ଦେଖ, 1920 ମସିହା ସେପ୍ଟେମ୍ବର 4 ତାରିଖ, ବୁଝିଗଲେ, ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତା ଠାରେ କଂଗ୍ରେସ ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ କଲା। ତାହେଲେ କଂଗ୍ରେସ କଣ କଲା? ଗୋଟେ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ କରିଥିଲା। ଏହି ଅଧିବେଶନରେ ଗାନ୍ଧିଜୀ ଅସହଯୋଗ ପ୍ରସ୍ତାବ ବା କଂଗ୍ରେସ ଦ୍ୱାରା ତା ନିଷ୍ପତ୍ତି ଭାବେ ଗୃହୀତ ହେଲା। ବୁଝିପାରିଲେ? ଏଇଟା କଣ ହେଲା ନା କଂଗ୍ରେସ ସେଇ ଯୋଉ ନିଷ୍ପତ୍ତିଟା କଣ ହେଲା, ଗାନ୍ଧିଜୀ ଅସହଯୋଗ ପ୍ରସ୍ତାବ ଦେଇଥିଲେ, ସେଇଟା କଂଗ୍ରେସ ଦ୍ୱାରା ହେଲା, ଯୋଉ ଆମର ଗୋଟେ ଦଳ ଥିଲା କଂଗ୍ରେସ ଦଳ, ତା ଦ୍ୱାରା ହିଁ ନିଷ୍ପତ୍ତି ଗୃହୀତ ହେଲା। 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସ ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହେଲା। ବୁଝିପାରିଲେ? ତାହେଲେ କୋଉଠି ପଚାରିବ ଅସହଯୋଗ ଆନ୍ଦୋଳନ କୋଉଠି ଅନୁମୋଦିତ ହେଇଥିଲା ନା ନାଗପୁର ସେସନରେ, ହେଲା। ଏବଂ ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ତାହେଲେ ପିଲାମାନେ, ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ କାହା ନେତୃତ୍ୱରେ କରାଗଲା ନା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ହେଲା। ତାହେଲେ ପିଲାମାନେ, ଆମେ ନେକ୍ସଟ କ୍ଲାସରେ ପଢିବା କଣ ନା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ, ହେଲା। ଆଉ ସେ ଅସହଯୋଗ ଆନ୍ଦୋଳନରେ କଣ କଣ ହେଇଥିଲା ସବୁ, ସେଇ ବିଷୟରେ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଯେଉଁ ପର୍ଯ୍ୟନ୍ତ ପଢିଛି ସେମାନେ ସେଇ ପର୍ଯ୍ୟନ୍ତ ତୁମେ ଭଲସେ ପଢ ଏବଂ ତା ଭିତରୁ ଯେତିଟା କୋଶ୍ଚିନ୍ ହେଉଛି ସର୍ଟ କୋଶ୍ଚିନ୍ ତୁମେ ନିଜେ ତିଆରି କର ଏବଂ ତା ତଳେ ସିଙ୍ଗିଲରେ ଖାଲି ଗୋଟେ ଆନ୍ସର ଲେଖ, ହେଲା। ଏବଂ ତାକୁ ତୁମେ ନିଜେ ରଫ୍ ହାତରେ ଲେଖିବ, ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଯେତେବେଳେ ମୁଁ ୱାନ୍ ଲାଇନ୍ର କୋଶ୍ଚିନ୍ ଦେବି ଏବଂ ସର୍ଟ କୋଶ୍ଚିନ୍ ଦେଖିବି, ତାକୁ ତୁମେ ମାନେ ଭଲସେ ଘୋଷିବ, ହେଲା। ଯେଉଁମାନେ ଶେଷ ପର୍ଯ୍ୟନ୍ତ କ୍ଲାସଟିକୁ କରିଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମନେ ରଖ, ସମସ୍ତେ ପରୀକ୍ଷାରେ 50ରୁ 50 ମାର୍କ କରିବାକୁ ଚେଷ୍ଟା କରିବ, ହେଲା। Thank you.